ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବୁଥର ପରି ଏଥର ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ଏବଂ ଦର୍ଶନୀୟ ସ୍ଥାନ। ତେବେ ଆସନ୍ତୁ ଯିବା ଏବଂ ଜାଣିବା ଏହି ଜାଗାର ମାହାତ୍ମ୍ୟ। ସମଗ୍ର ଭାରତବର୍ଷରେ ଅନେକ ମହାପୁରୁଷ ଏବଂ ସିଦ୍ଧ ଯୋଗୀମାନେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଏବଂ ପୂଜିତ। ସେହିପରି ଓଡ଼ିଶା ରାଜ୍ୟରେ ଅବସ୍ଥିତ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କେରେକେରା ଗ୍ରାମରେ ସିଦ୍ଧଯୋଗୀ ଗୋରେଖନାଥ ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। କଟକ ପାରାଦୀପ ରାଜ୍ୟ ସଡ଼କ ପଥ ଜାତୀୟ ରାଜପଥର ଜୟପୁର ଛକଠାରୁ ମାତ୍ର 5 କିଲୋମିଟର ଦୂରରେ ସିଦ୍ଧଯୋଗୀ ଗୋରେଖନାଥ ମନ୍ଦିର ଅବସ୍ଥିତ। ପ୍ରଭୁ ଗୋରେଖନାଥ ହେଉଛନ୍ତି ଶିବ ସ୍ୱରୂପ ଅଯୋନି ସମ୍ଭୂତ। ତାଙ୍କର ଜନ୍ମ କିମ୍ବା ମୃତ୍ୟୁର ପ୍ରମାଣ ନାହିଁ। ସେ ଯୋଗସିଦ୍ଧ ଶରୀରରେ ଅମରତ୍ୱ ଲାଭ କରିଛନ୍ତି। ଲୋକକଥା ଅନୁସାରେ ବାବା ଗୋରେଖନାଥଙ୍କର ଆବିର୍ଭାବର ଏକ ସୁନ୍ଦର କାହାଣୀ ରହିଛି। ଆସନ୍ତୁ ଶୁଣିବା ସେ କାହାଣୀ। ଅହଲ୍ୟା ନାମକ ଜଣେ ବ୍ରାହ୍ମଣୀ ଥିଲେ। ବିବାହର 12 ବର୍ଷ ପରେ ତାଙ୍କୁ କୌଣସି ସନ୍ତାନ ପ୍ରାପ୍ତି ହୋଇନଥିଲା। ଏଇଥିପାଇଁ ସେ ବହୁତ ଦୁଃଖିତ ଥିଲେ। ଦିନକର କଥା, ବାବା ମଞ୍ଚେନ୍ଦ୍ରନାଥ ଭିକ୍ଷା ପାଇଁ ବ୍ରାହ୍ମଣୀର ଦ୍ୱାରସ୍ଥ ହୋଇଥିଲେ। ବ୍ରାହ୍ମଣୀକୁ ଦୁଃଖୀ ଦେଖି କାରଣ ପଚାରିଥିଲେ ଏବଂ ବ୍ରାହ୍ମଣୀକୁ ବିଭୂତି ଖାଇବାକୁ ଦେଇ କହିଥିଲେ, ଏହି ବିଭୂତି ଖାଇଲେ ତାଙ୍କ ସନ୍ତାନ ପ୍ରାପ୍ତି ହେବ। ଏହା କହି ବାବା ମଞ୍ଚେନ୍ଦ୍ରନାଥ ସେଠାରୁ ଚାଲି ଯାଇଥିଲେ। ପରେ ଅହଲ୍ୟା ତାଙ୍କର ପଡ଼ୋଶୀମାନଙ୍କୁ ବାବା ଦେଇଥିବା ବିଭୂତି ବିଷୟରେ କହିଲେ ଏବଂ ପଡ଼ୋଶୀମାନେ କହିଥିଲେ, ହେ ଯା, ଏଇଟା ହେଉଛି ମିଛ କଥା। ଏହାପରେ ବ୍ରାହ୍ମଣୀ ଜଣକ ତାଙ୍କ ବାଡ଼ି ପଛପଟେ ଥିବା ଗୋବର ଖାତକୁ ଫିଙ୍ଗି ଦେଇଥିଲେ। ଏମିତି 12 ବର୍ଷ ବିତି ଯାଇଥାଏ। ବାବା ମଚେନ୍ଦ୍ରନାଥ ଭିକ୍ଷା ପାଇଁ ବ୍ରାହ୍ମଣୀର ଦ୍ୱାରସ୍ଥ ହେଲେ ଏବଂ ବ୍ରାହ୍ମଣୀକୁ ପୁଣି ଦୁଃଖିତ ଥିବାର ଦେଖି କାରଣ ପଚାରିଥିଲେ। ଏହାପରେ ବ୍ରାହ୍ମଣୀ 12 ବର୍ଷ ଭିତରେ ବିତି ଯାଇଥିବା ସମସ୍ତ ଘଟଣା ବାବାଙ୍କ ଆଗରେ ବର୍ଣ୍ଣନା କରନ୍ତି। ଏହାପରେ ବାବା ବ୍ରାହ୍ମଣୀ ଏବଂ ଗ୍ରାମବାସୀଙ୍କୁ ନେଇ ଗୋବର ଖାତ ପାଖକୁ ଯାଆନ୍ତି ଏବଂ ସେଇ ଗୋବର ଖାତରେ କିଛି ପବିତ୍ର ଜଳ ଛିଞ୍ଚନ କରନ୍ତି। ଏହାପରେ ସେଇ ଗୋବର ଖାତରୁ 12 ବର୍ଷର ବୟସର ଏକ ବାଳକ ଆବିର୍ଭୂତ ହୋଇଥିଲେ, ଯିଏକି ସ୍ୱୟଂ ପ୍ରଭୁ ଗୋରେଖନାଥ ଥିଲେ। ଜଗତସିଂହପୁରରେ ବାବା ଗୋରେଖନାଥଙ୍କ ପୀଠକୁ ନେଇ ରହିଛି ଅନ୍ୟ ଏକ ଲୋକକଥା। କିମ୍ବଦନ୍ତୀ ଅନୁସାରେ ବହୁ ବର୍ଷ ତଳେ କେରେକେରା ଗ୍ରାମର ଅନତି ଦୂରରେ ଏକ ଘଞ୍ଚ ଜଙ୍ଗଲ ଥିଲା। ଏହି ଜଙ୍ଗଲ ଭିତରେ ଏକ ବଟବୃକ୍ଷ ଥିଲା। ଦିନକର କଥା, କେରେକେରା ଗ୍ରାମରେ ଗୋଖେଇ ନାୟକ ନାମରେ ଜଣେ ଧର୍ମପରାୟଣ ବ୍ୟକ୍ତି ରହୁଥିଲେ। ଗୋଖେଇଙ୍କର ଗୋଟିଏ ଗାଈ ଥିଲା। ସେଇ ଗାଈଟି ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଯାଉଥିଲା। ଥରେ ସେ ଗାଈଟି ଜଙ୍ଗଲକୁ ଚରିବାକୁ ଯାଇ ଘରକୁ ଆଉ ଫେରି ନଥିଲା। ଗୋଖେଇ ନାୟକ ଗାଈଟିକୁ ଖୋଜି ଖୋଜି ଜଙ୍ଗଲକୁ ଗଲେ। ଜଙ୍ଗଲର ଅନ୍ଧି ସନ୍ଧି ଖୋଜି ଖୋଜି ଗାଈକୁ ନ ପାଇ ନିରାଶ ହେଇ ଘରକୁ ଫେରିବା ସମୟରେ ଜଣେ କେହି ପଛରୁ ଡାକିବା ପରି ଶୁଣାଗଲା, ବାବା, ତୁମେ କିଏ? ଏଠିକୁ ଆସ। ଏହି କଥା ଶୁଣି ଗୋଖେଇ ନାୟକ ପଛକୁ ବୁଲି ଦେଖନ୍ତି ତ ସେହି ବଟବୃକ୍ଷ ମୂଳେ ଜଣେ ଜଟାଧାରୀ ଦିବ୍ୟ ପୁରୁଷ ରୁଦ୍ରାକ୍ଷ ମାଳ ବେକରେ ପକାଇ ପଦ୍ମାସନରେ ବସିଛନ୍ତି। ତେଣୁ ସେ ସାଧୁଙ୍କ ପାଖକୁ ଯାଇ ବିନମ୍ର ପ୍ରଣାମ ଜଣାଇଲେ। ସେହି ଦିବ୍ୟ ପୁରୁଷ ଗୋଖେଇଙ୍କର ମନ କଥା ଜାଣିପାରି କହିଲେ, ଗୋଖେଇ, ତୁମେ ଗୋରେଖନାଥଙ୍କୁ ସ୍ମରଣ କରିଲେ ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତୁମେ ଘରେ ପହଞ୍ଚିବା ପୂର୍ବରୁ ତୁମ ଗାଈ ତୁମ ଘରେ ପହଞ୍ଚି ସାରିଥିବ। ଏକଥା ଶୁଣି ଗୋଖେଇ ମନେ ମନେ ଭାବିଲେ, ଗୋରେଖନାଥ କିଏ ଏବଂ ସେ ମୋ ମନ କଥା କିପରି ଜାଣିଲେ? ଏକଥା ମନ ଭିତରେ ଭାବୁଥାନ୍ତି। ସେହି ସମୟରେ ସେ ଦିବ୍ୟ ପୁରୁଷ କହିଲେ, ଗୋଖେଇ, ଆଉ ଡେରି କରନି ବାବା, ଶୀଘ୍ର ଘରକୁ ଯାଇ ଗାଈକୁ ରଖ ଏବଂ ମୋ ପାଇଁ ଘିଅ, ଆମ୍ବ କାଠ ଏବଂ ଗଞ୍ଜେଇ ନେଇକି ଆସ। ତୁମେ ମୋତେ ଏସବୁ ଆଣିଦେଲେ ମୁଁ ଆଜି ଏଠାରେ ଧୁନି ସ୍ଥାପନ କରି ଯୋଗରେ ବସିବି। ସେହି ଦିବ୍ୟ ପୁରୁଷଙ୍କ ଠାରୁ ଏକଥା ଶୁଣି ଗୋଖେଇ ମନ ଭିତରେ ଅନେକ ବିଶ୍ୱାସ ଅବିଶ୍ୱାସ ଠୁଳ କରି ଘରକୁ ଫେରିଲେ। ଗାଈଟି ଗୁହାଳକୁ ଫେରିଆସିଛି। ଗାଈକୁ ଫେରିବାର ଦେଖି ଗୋଖେଇ ମନେ ମନେ ସେଇ ସାଧୁ ମହାପୁରୁଷଙ୍କର ଉପରେ ପ୍ରଗାଢ଼ ବିଶ୍ୱାସ ଆସିଲା। ସେ ମନେ ମନେ ନିଶ୍ଚିତ ହେଲେ ଯେ ସେହି ଦିବ୍ୟ ପୁରୁଷ ଜଣଙ୍କ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ତେଣୁ ତାଙ୍କ କହିବା ଅନୁସାରେ ଗୋଖେଇ ଆମ୍ବ କାଠ, ଘିଅ ଏବଂ ଗଞ୍ଜେଇ ନେଇ ସେଇ ଦିବ୍ୟ ପୁରୁଷଙ୍କ ପାଖରେ ପହଞ୍ଚିଲେ। ସାଧୁ ବାବା ସଙ୍ଗେ ସଙ୍ଗେ ସେଇ ବଟବୃକ୍ଷ ମୂଳେ ଧୁନି ଲଗାଇଲେ ଏବଂ ଗୋଖେଇକୁ କହିଲେ, ପ୍ରତିଦିନ ଏହି ଧୁନିରେ ଘିଅ, ଆମ୍ବ କାଠ ଏବଂ ଗଞ୍ଜେଇ ପକାଇ ଧୁନିକୁ ଜଳାଇ ଅଖଣ୍ଡ ରଖିବୁ, କାରଣ ଏହି ଧୁନିରୁ ଯେଉଁ ବିଭୂତି ବାହାରିବ ତାହା ମାନବ ସମାଜ ପାଇଁ ମୃତ୍ୟୁ ସଞ୍ଜୀବନୀ। ଗୋରେଖନାଥଙ୍କ ନାମକୁ ସ୍ମରଣ କରି ଏହି ବିଭୂତି ସେବନ କରିଲେ ସର୍ପଦଂଶନରୁ ମୁକ୍ତି ହେବା ସହ ସମସ୍ତ ପ୍ରକାର ରୋଗରୁ ମଣିଷ ତଥା ଗୋରୁ ଗାଈମାନେ ମୁକ୍ତ ହେବେ। ଏହା କହି ସାଧୁ ଜଣକ ଯୋଗାସନରେ ବସି ରହିଲେ। ଗୋଖେଇ ସାଧୁ ଜଣଙ୍କୁ ଗୋରେଖନାଥ କିଏ ବୋଲି ପ୍ରଶ୍ନ କରିବାରୁ ସାଧୁ ଜଣକ କହିଲେ, ସମୟ ଆସିଲେ ତୁମେ ସବୁ ଜାଣିପାରିବ, ତାଙ୍କ ଦର୍ଶନ ମଧ୍ୟ ପାଇପାରିବ ଏବଂ ତୁମରି ମୁଖରୁ ହିଁ ତାଙ୍କର ମହିମା ପ୍ରଚାରିତ ହେବ। ହେଲେ ତୁମେ କେବେ ବି ମୋ ଶରୀରକୁ ଛୁଇଁବ ନାହିଁ। ଏହା କହି ସେଇ ସାଧୁ ଜଣକ ଯୋଗରେ ବସିଲେ। ଏହି ଘଟଣା ପରଦିନଠାରୁ ପ୍ରତିଦିନ ଗୋଖେଇ ଜଙ୍ଗଲରୁ ଆମ୍ବ କାଠ, ଘିଅ ଓ ଗଞ୍ଜେଇ ନେଇ ଧୁନିକୁ ଜଳାଇ ରଖନ୍ତି। ଏହିପରି କିଛି ଦିନ ଗଲା ପରେ ଗୋଖେଇ ଦେଖିଲେ ଯେ ସେହି ଦିବ୍ୟ ସାଧୁଙ୍କ ପାଦ ଆଡ଼ୁ ଉଇହୁଙ୍କା ସୃଷ୍ଟି ହୋଇ ବେକ ପର୍ଯ୍ୟନ୍ତ ବଢ଼ିବାକୁ ଲାଗିଲା। ହେଲେ ଦିବ୍ୟ ସାଧୁଙ୍କର ଶରୀର ସ୍ପର୍ଶ କରିବାକୁ ସେ ମନା କରିଥିବାରୁ ଗୋଖେଇ ଏହି ଦୟନୀୟ ଦୃଶ୍ୟ ଦେଖି ମୂର୍ଚ୍ଛା ହୋଇଯାଇଥିଲେ। ଏହି ସମୟରେ ଶୂନ୍ୟବାଣୀ ହେଲା ଯେ, ହେ ମୋର ପରମ ଭକ୍ତ ଗୋଖେଇ, ମୁଁ ହେଉଛି ସ୍ୱୟଂ ଗୋରେଖନାଥ। ଉଇ ହୁଙ୍କା ଦ୍ୱାରା ମୋ ଶରୀର ଲୁପ୍ତ ହୋଇଛି। ମୁଁ ଏଠାରେ ଗାଦି ଗୋସେଇଁ ରୂପେ ପୂଜା ପାଇବି। ତୁମେ ବ୍ରାହ୍ମଣଙ୍କ ଦ୍ୱାରା ମୋର ପୂଜା କରାଇବ। ଏହାପରେ ଗୋଖେଇ ଗାଁକୁ ଆସି ଜମିଦାରଙ୍କୁ ଶୂନ୍ୟବାଣୀ ବିଷୟରେ କହିଥିଲେ। ଜମିଦାର ଗୋରେଖନାଥଙ୍କ ଗାଦିକୁ ବ୍ରାହ୍ମଣ ଦ୍ୱାରା ପୂଜା କରାଇଲେ। ଏହି ଗୋରେଖନାଥ ପୀଠ ସିଦ୍ଧଯୋଗୀ ଗୋରେଖନାଥ ତପସ୍ୟା ସ୍ଥଳୀ। ଯେଉଁ ବଟବୃକ୍ଷ ମୂଳେ ଗୋରେଖନାଥ ତପସ୍ୟା କରିଥିଲେ, ସେହି ବଟବୃକ୍ଷ ବର୍ତ୍ତମାନ ମହାଦ୍ରୁମ ହୋଇ ସମଗ୍ର ପୀଠକୁ ଆଚ୍ଛାଦିତ କରିଛି। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନଠାରୁ 7 ଦିନ ଯାଏଁ ଏଠାରେ ବିଶ୍ୱ ମହାଶାନ୍ତି ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ଏହି ପୀଠକୁ। ଜୟ ବାବା ଗୋରେଖନାଥ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।